ସହିତ ରାଜିନାମା ଭାରତର ଏବଂ ଇଏ ରାଜିନାମା ଯାହା ଭାରତ ଏବଂ ମାଲେସିଆର ସମ୍ପର୍କକୁ ଏକ ନୂଆ ଦିଗ ଦେବ, ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏବଂ ଭାରତ ମାଲେସିଆର ଇଏ ସମ୍ପର୍କ ଆହୁରି ସୁଦୃଢ଼ ହେବ, କାରଣ ଯେତେବେଳେ ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ରହୁଛନ୍ତି, ସେ ସମୟରେ ବିଭିନ୍ନ ରାଷ୍ଟ୍ର ସହିତ ବାଣିଜ୍ୟିକ ସମ୍ପର୍କ ବଢୁଛି। ଏବଂ ଏ କ୍ଷେତ୍ରରେ କିଛି ଦିନ ପୂର୍ବରୁ ଦେଖିଲେ କି ଯେଉଁଠି ୟୁରୋପୀୟ ସଂଘ ସହିତ ଚୁକ୍ତି କରାଗଲା ଏବଂ ଏଫ୍ଟିଏକୁ ନେଇକି ମଦର ଅଫ୍ ଡିଲ୍ କୁହାଗଲା, ସେଇଠି 2 ଦିନ ପୂର୍ବରୁ ଆମେରିକା ସହିତ ଇଏ ଚୁକ୍ତି, ବାଣିଜ୍ୟିକ ଚୁକ୍ତି ଏବଂ ବର୍ତ୍ତମାନ ମାଲେସିଆ ସହିତ ଭାରତର ଏ ସମ୍ପର୍କ ଆହୁରି ମଜବୁତ ହେବ କୂଟନୈତିକ ସ୍ତରରେ, ବ୍ୟବସାୟିକ ସ୍ତରରେ, ରଣନୈତିକ ସ୍ତରରେ। ବିଭିନ୍ନ ରାଷ୍ଟ୍ରଙ୍କ ସହିତ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରାଯାଉଥିବା ବେଳେ ମାଲେସିଆ ସହିତ ବୁଝାମଣା ପତ୍ରକୁ ସ୍ୱାକ୍ଷରିତ କରାଯାଇଛି। 2 ଦିନିଆ ମାଲେସିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ଏ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି, ଯେତେବେଳେ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ଏହି ଦ୍ୱିପାକ୍ଷିକ ଆଲୋଚନା ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଭିତରେ ୱାନ୍ ଟୁ ୱାନ୍ ଆଲୋଚନା ସହିତ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ବିଭିନ୍ନ କ୍ଷେତ୍ରରେ ସହଯୋଗ ପାଇଁ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଦ୍ୱିତୀୟ ଦିନରେ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Excellency, Prime Minister Anwar Ibrahim, दोनों देशों के डेलीगेट्स, मीडिया के साथियों, नमस्कार। Selamat pagi। सबसे पहले मैं अपने करीबी मित्र प्राइम मिनिस्टर अनवर इब्राहिम का गर्मजोशी भरे स्वागत के लिए हृदय से आभार व्यक्त करता हूं। पिछले वर्ष मैं आसियान समिट के लिए मलेशिया की यात्रा नहीं कर पाया, लेकिन मैंने मेरे प्रिय मित्र को वादा किया था कि मैं जल्द से जल्द मलेशिया आऊंगा और आज वर्ष 2026 की पहली विदेश यात्रा में मैं मलेशिया आया हूं। फ्रेंड्स, भारत और मलेशिया के संबंध बहुत विशेष हैं। हम मैरीटाइम नेबर्स हैं। सदियों से हमारे लोगों के बीच गहरे और आत्मीय रिश्ते रहे हैं। आज मलेशिया भारतीय मूल की आबादी वाला दुनिया का दूसरा सबसे बड़ा देश है। हमारी सभ्यताएं, साझा सांस्कृतिक विरासत और लोकतांत्रिक मूल्यों से जुड़ी।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.